ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ଘାଣ୍ଟ ତରକାରୀ। ଏହାକୁ ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ ମଧ୍ୟ କହନ୍ତି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ଆମେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି ମୁଁ ଆବଶ୍ୟକ ସବୁ ପନିପରିବା ନେଇଯାଇଛି। ଏଠି ଆଳୁ, ବାଇଗଣ, ଆଉ ଏଠି ପାଳୁଅ, ଗାଜର, ମୂଳା, ସାରୁ, କଖାରୁ, ବିନ୍ସ ଆଉ ଶିମ୍ବ। ଶିମ୍ବ ଏଇ ଘାଣ୍ଟ ତରକାରୀର ମୁଖ୍ୟ ପରିବା। ଶିମ୍ବକୁ ଜମାରୁ ସ୍କିପ୍ କରିବେନି। ଆଉ ଏଠି କଦଳୀକୁ କାଟିକି ରଖିଦେଇଛି ହଳଦୀ ପାଣିରେ, ନହେଲେ କଳା ପଡ଼ିଯିବ। ଆଉ ଏଠି ଟମାଟୋ ଦୁଇଟା, ଅଦାକୁ ଛେଚିକି ରଖିଦେଇଛି, କଞ୍ଚା ଲଙ୍କା। ଆଉ ଏଠି ଭିଜେଇ ଦେଇଛି ବୁଟ ଡାଲି, ମଟର ଆଉ କାବୁଲି ଚଣା। ଆପଣ ବୁଟ ଡାଲି, କାବୁଲି ଚଣା ଏସବୁକୁ କମ୍ ମଧ୍ୟ କରିପାରିବେ। ମୋତେ ଘାଣ୍ଟ ତରକାରୀରେ ଏହିସବୁର ମାତ୍ରା ଟିକେ ଅଧିକ ଥିଲେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ ପରିମାଣ ନେଇଛି। ଏସବୁରୁ ମୁଁ ଅଧ ଅଧ କପ୍ ନେଇଛି। ବୁଟ ଡାଲି ଅଧ କପ୍, କାବୁଲି ଚଣା ଆଉ ମଟର ଅଧ ଅଧ କପ୍କୁ ଭିଜେଇ ଦେଇଛି। ଆଉ ଏଇ ଶାମ୍ବ ଦଶମୀ ଘାଣ୍ଟ ତରକାରୀରେ 10 ପ୍ରକାର ପନିପରିବା ଆମେ ପକାଇଥାଉ। ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ, କିନ୍ତୁ ତା'ର ନିୟମ ହେଉଛି 10 ପ୍ରକାର ପରିବା। ଆପଣ ଚାହିଁଲେ ଆଉ ଅଲଗା ପରିବା ମଧ୍ୟ ଆଡ଼୍ କରିପାରିବେ, ଯେମିତିକି କନ୍ଦମୂଳ, ଖମ୍ବ ଆଳୁ ଆଉ ଅଲଗା ପରିବା ଆପଣଙ୍କ ମନ ମୁତାବକ, ଅମୃତଭଣ୍ଡା, ଏହିପରି ସବୁ ଆଡ଼୍ କରିପାରିବେ। ଆଉ ଏଇ ଘାଣ୍ଟ ତରକାରୀରେ ଆମେ ଯେହେତୁ ମୂଳା, ଶିମ୍ବ ଏଇସବୁ ପକାଇଥାଉ, ଆଉ ରେଗୁଲାର ଘାଣ୍ଟ ତରକାରୀରେ ଆମେ ପକାଇ ନଥାଉ। ଆଉ ଏ ଘାଣ୍ଟ ତରକାରୀ ଟେଷ୍ଟ ମଧ୍ୟ ଟିକେ ଅଲଗା ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ଏଠି ପ୍ରେସର କୁକରରେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଯେହେତୁ ଆମେ ପୂଜା ପାଇଁ ବନାଉଛେ, ସେଥିପାଇଁ ଏଠି ଗୁଆ ଘିଅ ଆମେ ଦେବା। ତାପରେ ଏଠି ଦେଇଦେବା ଗୋଟେ ତେଜପତ୍ର, ଗୋଟେ ଟି ସ୍ପୁନ୍ ଦେଇଦେବା ଜିରା, ଆଉ ଏଠି ଦୁଇଟା ଶୁଖିଲା ଲଙ୍କା ଆଉ ଦୁଇଟା ଗୁଜୁରାତି। ଗୁଜୁରାତି ଯେତେବେଳେ ଆପଣ ଦେଉଛନ୍ତି, ଟିକେ ଫଟେଇକି ଦିଅନ୍ତୁ, ଯାହାଦ୍ୱାରା କି ବାସ୍ନାଟା ଭଲ ଭାବରେ ଆସିବ। ତାପରେ ଏଇଠି ଗୋଟେ କଞ୍ଚା ଲଙ୍କାକୁ ଦେଇଦେଲେ। ଏବେ ଏଇଠି ଜିରା ଫୁଟି ଯାଇଛି। ଜିରା ଫୁଟିଗଲା ପରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ଛେଚା। ଅଦାକୁ ବହୁତ ଭାଜିବେନି, ଜଷ୍ଟ 10ରୁ 20 ସେକେଣ୍ଡ ଭାଜି ନେବା। ତାପରେ ଏଠି ଦୁଇଟା ଟମାଟୋକୁ ଆମେ ଦେଇଦେଲେ। ଟମାଟୋ ଜଲ୍ଦି ସିଝିବା ପାଇଁ ଆମେ ଦେଇଦେବା ଅଳ୍ପ ଲୁଣ। ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ପ୍ରେସର କୁକର୍ର କଭରଟା ଏହିପରି ଦେଇଦେବା, ଯାହାଦ୍ୱାରା କି ଟମାଟୋ ଜଲ୍ଦି ସିଝିଯିବ। ଏବେ ଏଇଠି ବାହାର କରିନେଲେ କଭର। ଦେଖନ୍ତୁ, ଟମାଟୋ ଏଠି ଆମର ସିଝି ଯାଇଛି। ତାପରେ ଏଇଠି ଭିଜେଇକି ରଖିଥିବା ବୁଟ ଡାଲି, ଛୋଲେ ଆଉ ମଟରକୁ ଦେଇଦେଲେ। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଛି, ଆପଣ ଏହାର କ୍ୱାଣ୍ଟିଟି ଅଳ୍ପ ମଧ୍ୟ କରିପାରିବେ। ଆଉ ମୁଁ ଏଥିରୁ ଅଧା ଅଧା କପ୍ ସବୁ ଭିଜେଇକି ରଖିଦେଇଥିଲି। ତାପରେ ସବୁ ଭେଜିଟେବୁଲ୍ ଆମେ ଦେଇଦେବା। ଆଉ କେତେକ ମଧ୍ୟ କୁହନ୍ତି ବାଇଗଣ ୟୁଜ୍ କରାଯାଏନି ଶାମ୍ବ ଦଶମୀ ଘାଣ୍ଟ ତରକାରୀରେ। ଯଦି ଆପଣଙ୍କ ଘରେ ବାଇଗଣ ୟୁଜ୍ କରନ୍ତିନି, ତାହେଲେ ଆପଣ ବାଇଗଣକୁ ମଧ୍ୟ ସ୍କିପ୍ କରିପାରିବେ। ଆପଣ ଚାହିଁଲେ ଏଇ ଘାଣ୍ଟ ତରକାରୀକୁ କଡ଼େଇରେ ହେଉ କିମ୍ବା ଡେକ୍ଚିରେ ହେଉ ମଧ୍ୟ ବନେଇ ପାରିବେ। ଆଉ ଏହିପରି ପ୍ରେସରରେ ବନେଇଲେ ଜଲ୍ଦି ହୋଇଯାଇଥାଏ, ସେଥିପାଇଁ ମୁଁ ପ୍ରେସର ୟୁଜ୍ କରିଛି। ଆପଣ ଚାହିଁଲେ ଡେକ୍ଚି କିମ୍ବା କଡ଼େଇ ୟୁଜ୍ କରିପାରିବେ। ତାପରେ ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଅଳ୍ପ ବାଇଗଣ ମୁଁ କିଛି ସମୟ ପରେ ଦେବି, ପରିବାଟା ଟିକେ ଦବିଗଲା ପରେ। ଏବେ ଏଠି ପାଣି ମଧ୍ୟ ଦେଇଦେଲେ। ଏବେ ଏଠି ଦେଖନ୍ତୁ, ପରିବା ଦବି ଯାଇଛି। ଆଉ ଅଳ୍ପ ବାଇଗଣ ବଳି ଯାଇଥିଲା, ମୁଁ ଦେଇଦେଲି। ତାପରେ ଏଠି ଆମେ ପ୍ରେସର କୁକରର କଭର ଏହିପରି ଦେଇଦେବା। କଭର ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା।
ଏବେ ଏଇଠି ଗୋଟେ ହୁଇସିଲ୍ ଆସିକି ଗ୍ୟାସ୍ ପଳେଇଛି, ବାହାର କରିନେବା। ଏବେ ଏଇଠି ଆମର ସିଝି ଯାଇଛି। ଗୋଟେ ଫର୍ଚା ଜାଗାକୁ ଆମେ ବାହାର କରିନେବା। ଗୋଟେ କଡ଼େଇକୁ ମୁଁ ଏଇଠି ବାହାର କରିନେଉଛି, ଯାହାଦ୍ୱାରା କି ଘାଣ୍ଟିବାକୁ ଆମକୁ ସୁବିଧା ହେବ। ଆପଣ ଯଦି ଘାଣ୍ଟ ତରକାରୀରେ ଏହିପରି ପରିବା ଗୁଡ଼ିକ ଗୋଟା ଗୋଟା ଥିବା ପସନ୍ଦ କରୁଛନ୍ତି, ତାହେଲେ ଅଧିକ ଚିପକେଇବେନି। ଆଉ ଯଦି ଘାଣ୍ଟ ତରକାରୀ ଚିପକେଇବାକୁ ଆପଣ ପସନ୍ଦ କରୁଛନ୍ତି, ତାହେଲେ ଚିପକେଇ ଦେବେ। ଆଉ ମୁଁ ଚିପକେଇବାକୁ ହିଁ ପସନ୍ଦ କରେ। ଆଉ କେତେକ ଏମିତି ଗୋଟା ଗୋଟା ରହିଥିଲେ ଭଲ ପାଆନ୍ତି। ତାପରେ ଏଇଠି ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ଗୋଟେ ଚାମଚ। ତରକାରୀର କ୍ୱାଣ୍ଟିଟିକୁ ଦେଖିକି ଆପଣ ଆଡ଼୍ କରିବେ। ଆଉ ଏଇଠି ଦେଇଦେଲେ ନଡ଼ିଆ ଆଉ ଧନିଆ ପତ୍ର ଦେଇଦେଲେ। ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ଏହି ଘାଣ୍ଟ ତରକାରୀକୁ ମଧ୍ୟ ଘୁଡ଼ୁ ଘୁଡ଼ିଆ ଘାଣ୍ଟ ତରକାରୀ କୁହନ୍ତି। ଏହିପରି ଫୁଟୁଥିବା ଅବସ୍ଥାରେ ବା ଘୁଡ଼ୁ ଘୁଡ଼ୁ ହେଉଥିବା ଅବସ୍ଥାରେ ନେଇକି ଠାକୁରଙ୍କ ପାଖରେ ପୂଜା କରାଯାଏ। ଆଉ ଶାମ୍ବ ଦଶମୀ ମା ମାନେ ନିଜ ଛୁଆମାନଙ୍କ ପାଇଁ ସୂର୍ଯ୍ୟଙ୍କ ଠାରେ ପୂଜା କରନ୍ତି। ପ୍ରଭୁ ସୂର୍ଯ୍ୟଦେବଙ୍କର କୃପା ରହିଥାଏ। ଏବେ ଚାଲନ୍ତୁ, ରେଡ଼ି ହେଇଗଲା, ସର୍ଭ କରିବା। ଏବେ ଏଇଠି ଆମର ଗରମା ଗରମ ରେଡ଼ି ହେଇଯାଇଛି ଶାମ୍ବ ଦଶମୀର ଘାଣ୍ଟ ତରକାରୀ। ଯଦି କେବେ ଏହିପରି ତିଆରି କରିନାହାନ୍ତି ବିନା ପିଆଜ ରସୁଣରେ, ନିଶ୍ଚିତ ଘରେ ଥରେ ବନାନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ। ରହୁଛି, thank you.